ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଢେଙ୍କାନାଳ ମହୋତ୍ସବ ଆୟୋଜିତ। କଟକ ଭୁବନେଶ୍ୱର ରହୁଥିବା ଢେଙ୍କାନାଳ ମୂଳ ବାସିନ୍ଦାମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ରକ୍ତଦାନ ଶିବିର ସାଙ୍ଗକୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ନାଚ ଗୀତରେ ଦୁଲୁକିଲା ଢେଙ୍କାନାଳ ମହୋତ୍ସବ। କୁନି କୁନି ପିଲାଙ୍କ ରେକର୍ଡ ଡ୍ୟାନ୍ସ ସାଙ୍ଗକୁ ଓଡ଼ିଶୀ ନୃତ୍ୟ। ତା ସହ ଜଣାଶୁଣା କଣ୍ଠଶିଳ୍ପୀ ଛନ୍ଦା ମିଶ୍ର, ଅସୀମା ପଣ୍ଡାଙ୍କ କଣ୍ଠର ଯାଦୁରେ ଶୀତୁଆ ସନ୍ଧ୍ୟା ପୁରା ମସଗୁଲ।
ସେଇ ଦୋଳ ଜାଗର, ସେଇ ତାଳ ତମାଳ, ସେଇ ଚଉରା ମୂଳ, ସେଇ ଭାଗବତ ଟୁଙ୍ଗି।
ଢେଙ୍କାନାଳ ସାଂସ୍କୃତିକ ପରିଷଦ ପକ୍ଷରୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଢେଙ୍କାନାଳ ମହୋତ୍ସବ। ଏହି ଅବସରରେ ଦ୍ୱୈତନଗରୀ କଟକ ଓ ଭୁବନେଶ୍ୱରରେ ରହୁଥିବା ପ୍ରାୟ 800ରୁ ଉର୍ଦ୍ଧ୍ୱ ଢେଙ୍କାନାଳର ମୂଳ ବାସିନ୍ଦାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଢେଙ୍କାନାଳ ଯେଉଁମାନେ କଟକ ଭୁବନେଶ୍ୱରରେ ଢେଙ୍କାନାଳିଆ ଲୋକ ରହୁଛନ୍ତି, ଢେଙ୍କାନାଳ ଅରିଜିନର ଲୋକ ରହୁଛନ୍ତି, ତାଙ୍କୁ ନେଇ ଗୋଟେ ଢେଙ୍କାନାଳ ମହୋତ୍ସବ କରୁଛେ, ଯେଉଁଟାକି ପ୍ରଥମ ଥର ପାଇଁ ଏ ପ୍ରକାର ଆକ୍ଚୁଆଲି ଉତ୍ସବ କରାହେଉଛି। ଆଉ ଆଗାମୀ ବର୍ଷ ମଧ୍ୟ ଆକୁ କଣ୍ଟିନ୍ୟୁ କରାହେବ। ଏଥିରେ ଆମର ଯେଉଁ ଢେଙ୍କାନାଳର ଭାଇଚାରା ଅଛି ଏବଂ ଢେଙ୍କାନାଳ ଭିତରେ ଯେଉଁ ଗୋଟେ ଆମେ ଏକାଠି ରହିବା ବା ଏକାଠି ଆମର ଯେଉଁ ଜିଲ୍ଲା ପାଇଁ ବିକାଶରେ ସହାୟକ ହେବା, ସେଇ ଉଦ୍ଦେଶ୍ୟରେ ଆମେ ଯେଉଁ ଭ୍ରାତୃତ୍ୱର ଭାବ ମାନେ ମେଣ୍ଟେନ୍ କରିବା ପାଇଁ ଆମେ ଏଇ ଯେଉଁ ଉତ୍ସବ ପାଳନ କରୁଛୁ।
ଢେଙ୍କାନାଳ ମହୋତ୍ସବରେ ଏକ ମେଗା ରକ୍ତଦାନ ଶିବିର ମଧ୍ୟ ଆୟୋଜିତ ହୋଇଥିଲା। ଏହା ସହ ସ୍ୱାଧୀନତା ସଂଗ୍ରାମରେ ଢେଙ୍କାନାଳ ପ୍ରଜାମଣ୍ଡଳର ଆନ୍ଦୋଳନ ଏବଂ 12 ବର୍ଷର ବାଳକ ବାଜିରାଉତଙ୍କ ଦେଶପ୍ରୀତି ଓ ବଳିଦାନର ସ୍ମୃତିଚାରଣ କରାଯାଇଥିଲା। ତେବେ ରାଜଧାନୀରେ ବାଜିରାଉତଙ୍କ ଏକ ପ୍ରତିମୂର୍ତ୍ତି ଓ ତାଙ୍କ ନାମରେ ଏକ ରାସ୍ତାକୁ ନାମିତ କରିବା ଲାଗି ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି।
ବନ୍ଧୁମାନେ ୟାକୁ ଏ ପ୍ରୟାସକୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଏବଂ ଏଇ ଖାଲି ବର୍ଷରେ ଗୋଟିଏ ଦିନରେ ଉତ୍ସବକୁ ସୀମିତ ନ ରଖି ୟା ପରେ ଆମେ ଜିଲ୍ଲାର ଉନ୍ନତି ପାଇଁ, ଜିଲ୍ଲାକୁ ଆଗକୁ ନେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ମାଧ୍ୟମରେ ଏବଂ ବିଭିନ୍ନ ସଂସ୍ଥାକୁ ଏକାଠି କରି ଚେଷ୍ଟା କରିବା ପାଇଁ ଯେଉଁ ସୁଯୋଗଟା ଆଜି ଆରମ୍ଭ ହୋଇଛି, ତାକୁ ଆଗକୁ ନେବା ପାଇଁ ଅନୁରୋଧ କରିବି।
ଆଜି ଆମେ ଢେଙ୍କାନାଳ ଜିଲ୍ଲାର ସମସ୍ତ ଅଧିବାସୀ, ଭୁବନେଶ୍ୱରରେ ରହୁଥିବା ଢେଙ୍କାନାଳ ଅଧିବାସୀ ସମସ୍ତେ ଏଇଠି ଏକାଠି ହେଇଛୁ। ବହୁତ ଖୁସି ଲାଗୁଛି। ବହୁତ ପୁରୁଣା ଲୋକଙ୍କ ସାଥିରେ ଆମର ଦେଖା ହେଉଛି, ଆମର ସମ୍ପର୍କ ବଢ଼ିବ। ଆଉ ଆମେ ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ କରିଛୁ। ଆଜି ଗୋଟେ ରକ୍ତଦାନ ଶିବିର ମଧ୍ୟ ହେଇଥିଲା। ତେଣୁ ଖୁବ୍ ସମସ୍ତ କାର୍ଯ୍ୟକ୍ରମଟି ବହୁତ ଭଲ ଲାଗୁଛି।
ଆଗାମୀ ଦିନରେ ଢେଙ୍କାନାଳ ମହୋତ୍ସବ ପରିଷଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ପରିଷଦ ପକ୍ଷରୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।